କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଜଣେ ନିରାଶ୍ରୟ ଭଉଣୀ ନିଜର ଭାଇକୁ ବିଶ୍ୱାସରେ ତାଙ୍କ ଜମିର ପଟ୍ଟା କରିଦେବା ପାଇଁ ପଞ୍ଜୀକୃତ ଦଲିଲ ସହ ଦସ୍ତଖତ ଦେଇଥିଲେ। ହେଲେ ବିଶ୍ୱାସଘାତକ ଅବସର ପ୍ରାପ୍ତ ପୋଲିସ ଅଧିକାରୀ ଭାଇ ଚତୁରତାର ସହ ପଟ୍ଟା କରିବା ପରିବର୍ତ୍ତେ ନିଜ ନାମରେ ସମ୍ପୃକ୍ତ ଜମିକୁ ହଡପ କରି ନେଇଥିବା ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଭଉଣୀ। ଏହିଭଳି ଘଟଣା କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ସହରରେ ଦେଖିବାକୁ ମିଳିଛି। ସେମିଳିଗୁଡ଼ା ସହରରେ ନିଜ ସ୍ତ୍ରୀ ନାମରେ ଚଲାଉଥିବା ଏକ ପେଟ୍ରୋଲ ପମ୍ପ ମାଲିକ ତଥା ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉମାଚରଣ ବାରିକଙ୍କ ନାମରେ ତାଙ୍କ ବଡ଼ ଭଉଣୀ ଶୁଭଲତା ସ୍ୱାଇଁ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଆଉ କ'ଣ କରିବି?
କେସ୍ କରିବ ପେଟ୍ରୋଲ ପମ୍ପରେ କ'ଣ କରିବ?
ପେଟ୍ରୋଲ ପମ୍ପ ନିଆଁ ଲଗେଇବି? ନାଇଁ, ନିଆଁ ଲଗେଇଲା କି ଠିକ ବାଟକୁ ଆସିବ। ସିଏ ପାଇଯିବ, ତାକୁ ଦେଇଦେବ ଗଭର୍ଣ୍ଣମେଣ୍ଟ, କିନ୍ତୁ ମୋତେ ତ ହଇରାଣ କରୁଛି। ଜନ୍ମ ଜନ୍ମ ସାତ ଜନ୍ମ ହଇରାଣ ହବ ତ, ଜନ୍ମ ଜନ୍ମ ସାତ ଜନ୍ମ।
ତୁମେ ଏବେ କୋଉଠି ରହୁଛ, କୋଉଠି?
ମୁଁ ଏବେ ରହୁଛି କୋରାପୁଟରେ। ସେ ତ ଘର କରିଦେଇଛି ସେଇଠି, ଅଲ୍ ଇଣ୍ଡିଆ ଲୋକଙ୍କୁ ପଚାର, 1.5 ଲକ୍ଷ କହୁଛି, କିନ୍ତୁ 30-40 ହଜାର ଟଙ୍କାରେ ଘର କରିଛି। ମାନେ ଟିଣ ମୋର ମୁଣ୍ଡ ବାଜୁଛି, ଆଉ ଘର ସାରା ଚାରିଆଡ଼େ ମୋର ପାଣି। ଆଜିକି ସେଇଠି 15 ଦିନ ହେଲାଣି ମୁଁ ଯେଉଁ ହଇରାଣ ରହୁଛି, ସେ କଥା କେବଳ ଦିନ ରାତି କରୁଛି। ସିଏ ଏକା ବୁଝିବ, ଆଉ କିଏ ବୁଝିବନି। ଯାଇକରି ସମସ୍ତେ ଦେଖି ଆସ କି ହଇରାଣରେ ମୁଁ ଅଛି।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।